ଫ୍ରେଣ୍ଡସ୍, କ'ଣ ପାଇଁ ସିରିଏଲ୍ ଛାଡ଼ିଛନ୍ତି ପୁରୁଣା ଇତି ନୀଳାକ୍ଷୀ ପାତ୍ର? ତେବେ କେଉଁ କେଉଁ କାରଣ ପାଇଁ ପୁରୁଣା ଇତି ସିରିଏଲଟିକୁ ଛାଡ଼ିଛନ୍ତି? ତେବେ ସବୁକିଛି ଆଜି ଗୁମର ଖୋଲିଛନ୍ତି ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବା ଅଭିନେତା ରୋମି। ତେବେ ରୋମି ଆଜି ଲାଇଭରେ ଆସି ଇତିଙ୍କ ବିଷୟରେ ସବୁ କଥା କହିଛନ୍ତି, କାହିଁକି ସେ ସିରିଏଲଟିକୁ ଛାଡ଼ିଲେ, ତେବେ ସେ କେଉଁ କାରଣରୁ ସିରିଏଲଟିକୁ ଛାଡ଼ିଲେ, ତେବେ ତାଙ୍କୁ ସିରିଏଲରୁ ବାହାର କରାଯାଇଛି ନା ସେ ନିଜେ ନିଜେ ସିରିଏଲଟିକୁ ଛାଡ଼ିଛନ୍ତି, ସେ ଏମିତି ସବୁ ଲାଇଭରେ ଆସି କହିଛନ୍ତି ତାଙ୍କ ଫ୍ୟାନ୍ସମାନଙ୍କୁ। ଆପଣମାନେ ଯଦି ରୋମି କ'ଣ କହିଛନ୍ତି ତାହା ଜାଣିବା ପାଇଁ ଚାହୁଁଛନ୍ତି, ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ନୂଆ ନୂଆ ଓଲିଉଡ ଏବଂ ଓଡ଼ିଆ ସିରିଏଲ ସମ୍ବନ୍ଧିତ ସମସ୍ତ ଅପଡେଟ୍ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଜି କହି ରଖୁ ଯେ କି ଅଭିନେତା ରୋମି ଆଜି ଲାଇଭରେ ଆସି ସେ କ'ଣ କହିଛନ୍ତି ଏବଂ କ'ଣ ପାଇଁ ନୀଳାକ୍ଷୀ ପାତ୍ର ସିନ୍ଦୁରର ଅଧିକାର ସିରିଏଲଟିକୁ ସେ ଛାଡ଼ି ଦେଇଛନ୍ତି। ତେବେ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ଯେବେଠାରୁ ଇତି ସିରିଏଲଟିକୁ ଛାଡ଼ିଛନ୍ତି, ତେବେ ସେ ସେବେଠାରୁ କହି ଆସୁଛନ୍ତି ଯେ କି ତାଙ୍କର ଦେହ ଅସୁସ୍ଥତା କାରଣରୁ ସେ ଆଉ ଏ ସିରିଏଲଟି କରିବେନି। କିନ୍ତୁ ଫ୍ରେଣ୍ଡସ୍, ଏହି କଥାଟିକୁ ମୋଟେ ସହିପାରୁନାହାନ୍ତି ସିନ୍ଦୁରର ଅଧିକାର ସିରିଏଲର ଦର୍ଶକମାନେ। ସେ ସବୁବେଳେ ଦାବି କରି ଆସୁଛନ୍ତି ଯେ କି ସିନ୍ଦୁରର ଅଧିକାର ସିରିଏଲର ଇତିଙ୍କ ସହିତ କିଛି ନା କିଛି ଘଟିଛି ଏବଂ ସେ ବିଶୃଙ୍ଖଳା କାରଣରୁ ସେ ଏହି ସିରିଏଲଟିକୁ ଛାଡ଼ିଛନ୍ତି। ଏବେ ସବୁବେଳେ ଏମିତି ଖରାପ ମେସେଜ ଦେଉଥିବାରୁ ରୋମି ଆଜି ଲାଇଭରେ ଆସି ସିଧା ସିଧା ଜବାବ ଦେଇଛନ୍ତି ଏବଂ ସେ କହିଛନ୍ତି, ଇତି ତାଙ୍କ ନିଜ ତରଫରୁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି, ତେବେ ତାଙ୍କୁ କେହି ବି ଏ ସିରିଏଲରୁ ମୋଟେ ବାହାର କରିନାହାନ୍ତି। ତେବେ ଆପଣମାନେ ଯଦି ପ୍ରଶ୍ନଟି ପଚାରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହା ଇତିଙ୍କୁ ହିଁ ପଚାରନ୍ତୁ। ଆଉ ଏଇଭଳି ଅଲିଉଡ ଏବଂ ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।